ସାହାରପଡା-ଟେଣ୍ଡେରା ସରକଲରେ ରାଜସ୍ବ ଆଦାୟ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାହାରପଡ଼ା ତହସିଲ ଅଧୀନ ଟେଣ୍ଡ୍ରା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ସାହାରପଡ଼ା ତହସିଲଦାର ତ୍ରିନାଥ ଦାସ, ତହସିଲ ଷ୍ଟାଫ, ଟେଣ୍ଡ୍ରା ରାଜସ୍ୱ ନିରୀକ୍ଷକ ରଞ୍ଜିତା ଜେନା ପ୍ରମୁଖ ଉପସ୍ଥିତ ଥାଇ ଅନାବାଦୀ ଜାଗା 70 ଜଣ ଭୋଗ କରୁଥିବା ରାଜସ୍ୱ ଅଞ୍ଚଳରୁ ଏନକ୍ରୋଚମେଣ୍ଟ ରାଜସ୍ୱ ଆଦାୟ ସାଙ୍ଗକୁ 25 ଜଣ ଇଟା ଗଢ଼ିଥିବା ଭାଟି କରିଥିବା ଲୋକଙ୍କଠାରୁ ଜଣ ପ୍ରତି 300 ଟଙ୍କା ଦରରେ ରାଜସ୍ୱ ଆଦାୟ କରିଥିବା ଖବରରୁ ପ୍ରକାଶ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
89 ଦେଇଥିଲା। ଆଉ କାହାକି ଦେଇନି ତ ଚନ୍ଦା? ନାଇଁ, ଆଉ ତ କାହିଁ ସେ ପଚାରିକି ଦେଇଛି।